ଭଲ କ୍ରାଉଡ୍ ଆଜି ଥିଲେ, ଯେଉଁମାନେ ଫିଲ୍ମକୁ ଦେଖିଛନ୍ତି, ଏନ୍ଜୟ କରିଲେ ଆଉ ସମସ୍ତେ ବହୁତ ଭଲ ପାଇବା, ବହୁତ ବ୍ଲେସିଂସ୍ ଦେଇଛନ୍ତି। ମୁଁ ଚାହିଁବି ମୋଠୁ ଅଧିକ ସିଏ କୁହନ୍ତୁ, କାରଣ ସିଏ ଜଣେ ସଫଳ ଉଦ୍ୟୋଗୀ।
ଆଉ ଆରେ, ସଫଳ ଉଦ୍ୟୋଗୀ, ଆମେ ତ ଚେଷ୍ଟା କରୁଛୁ, ବଟ୍ ତମେ ଗୋଟେ ଇନ୍ସପିରେସନ ସାଜିଛ ସମସ୍ତଙ୍କ ପାଇଁ। ସବୁ ମା ମାନେ ତାଙ୍କ ଝିଅମାନଙ୍କୁ ନେଇକି ଦେଖାନ୍ତୁ, ମା ମାନେ ତାଙ୍କ ପୁଅମାନଙ୍କୁ ନେଇକି ଦେଖାନ୍ତୁ ଏମିତି ମୁଭି, ସୋ that ଆମ ସୋସାଇଟି ଆଗକୁ ବଢିପାରିବ, ଚିନ୍ତାଧାରା ଚେଞ୍ଜ ହେବ।
ଏକ୍ଜାକ୍ଟଲି, ସମସ୍ତଙ୍କ।
That's it.
Exact.
Madam, କଣ ସବୁ ୱିଶେସ୍ ଦେଲେ ଆପଣଙ୍କୁ ସବୁ? କଣ
ବହୁତ ଭଲ ପାଇବା ଦେଇଛନ୍ତି। କହିଲେ, ସମସ୍ତେ କହିଲେ 100ରୁ 100 ମାର୍କ ଫିଲ୍ମ ସମସ୍ତଙ୍କୁ ବହୁତ ଭଲ ଲାଗିଛି ଆଉ ସ୍ପେଶାଲି ବହୁତ ଶିକ୍ଷଣୀୟ କଥା ଅଛି। ଏଇଟା ମୁଁ ଆଗରୁ କହିଥିଲି, ଏଥିରେ ବହୁତ ଷ୍ଟ୍ରଙ୍ଗ ମେସେଜ ରହିଛି।
It's a very pure movie, it's a very pure movie. ମାନେ ଫ୍ୟାମିଲି ସହିତ ଆପଣ ବସିକି ଦେଖିପାରିବେ। ଆଜି ଆମେ 50 ଜଣ ଓମେନ୍ ଆସିଛୁ and ସମସ୍ତଙ୍କ ଆଖିରେ ଲୁହ ଥିଲା ଲାଷ୍ଟରେ, କେତେ ଭଲ ତାଙ୍କ ପରଫର୍ମାନ୍ସ ହେଇଛି ଆଉ ଗୋଟେ ମେସେଜ ଯାଇଛି ସୋସାଇଟି ପ୍ରତି।
ମ୍ୟାଡ଼ାମ, ଆଜିକା ଦିନରେ ମହିଳା କେତେ ଷ୍ଟ୍ରଙ୍ଗ ରହିବା ଦରକାର?
ମହିଳାମାନେ ନିଶ୍ଚୟ ନିଶ୍ଚୟ ଷ୍ଟ୍ରଙ୍ଗ ରହିବା ଦରକାର, ଆଗକୁ ବଢ଼ିବା ଦରକାର ଆଉ ନିଜର ସବୁ ପ୍ରକାର କଷ୍ଟକୁ, ନିଜର ଯେତେ ବି ଦୁଃଖ କଷ୍ଟ ସବୁକୁ ନିଜର ଅସ୍ତ୍ର ବନେଇକି ବହୁତ ପଜିଟିଭ ମାଇଣ୍ଡରେ ବହୁତ ଭଲ ଭଲ କାମ କରିବା ଉଚିତ, ଭଲ ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବା ଉଚିତ।
ଆଉ ଏଇ ମୁଭିର story, screenplay and creative head is Barsha. ମାନେ ଭାବନ୍ତୁ, ମଲ୍ଟିପଲ୍ ହ୍ୟାଟ୍ସ ପିନ୍ଧିକି ସେ କାମ କରୁଛନ୍ତି। ମାନେ କର୍ମ ହିଁ ଧର୍ମ, ମୁଁ ସବୁବେଳେ କୁହେ, ସେ ଆଜି ତା ରୂପାନ୍ତର ସାଜିଛନ୍ତି। So we very proud of you.
Thank you so much. Even I am proud of you. You are true inspiration for women.
Thank you. Thank
Nine line all. Actually ସବୁଠୁ ବଢ଼ିଆ ଜିନିଷ ଲାଗିଲା ନାଁଟା ଯୋଉ ବସ୍ ମୁଭିର ହେଇଛି, ତାକୁ ବଢ଼ିଆ ସାର୍ଥକ କରିଛନ୍ତି। ତାଙ୍କର ଆଟିଟ୍ୟୁଡ, ତାଙ୍କ ଆଉଟଫିଟ୍ସ, ତାଙ୍କ behaviour was very nice, actually like a boss. ମାନେ ୱୁମେନ୍ ଏମ୍ପାୱାରମେଣ୍ଟ ଏଟା ଧୀରସ୍ଥ ହେଇକି ଆରାମରେ ଭାବିକି ଗୋଟେ ପ୍ଲାନ୍ କରିକି କାମଟା କରିବା କଥା। ଏକଦମ ଅଲ୍ ଅଫ୍ ଅ ସଡନ୍ ମାନେ ଏକ ଡିସିଜନ ନେଇକି ରିଆକ୍ଟ କରିବା କଥା ନୁହଁ, ଇମ୍ପଲସିଭ ନୁହଁ। So that was very nice about the movie.
ବର୍ଷା କଣ ସତରେ ବସ୍ ରିଅଲ ଲାଇଫରେ?
Boss ମାନେ ରିଅଲ ଲାଇଫରେ ବସ୍ ତ ସମସ୍ତେ ଅଛୁ ଆମେ। ଆପଣ ମାନେ ଆକ୍ସେପ୍ଟ କଲେ ହେଲା।